ପିପିଲି ଉପନିର୍ବାଚନ ପାଇଁ ଶେଷ ହୋଇଛି ନାମାଙ୍କନ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ, ଏପ୍ରିଲ 3ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ସେପଟେ ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀ। ଆଜି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ସମର୍ଥକଙ୍କ ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲି ଏନ୍ଏସିରେ ତାଙ୍କ ପ୍ରଚାରକୁ ଜୋରଦାର କରୁଥିବା ବେଳେ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେପି। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ନିଜ ନିଜର ରଣନୀତି ଆପଣାଇଛନ୍ତି। ପିପିଲି ଉପନିର୍ବାଚନ ପାଇଁ ଏପ୍ରିଲ 17ରେ ଭୋଟ ହେବ, ମେ 2ରେ ଫଳାଫଳ ବାହାରିବ। ସମୀକ୍ଷା ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସମୀକ୍ଷା, କିଭଳି ଦେଖୁଛନ୍ତି ବର୍ତ୍ତମାନ ପୁରା ଆମେ ଯଦି କହିବା ମାହୋଲ କଥା, କାରଣ ପ୍ରଚାର ମଧ୍ୟ ଆରମ୍ଭ ହୋଇସାରିଲାଣି, ମଇଦାନକୁ ମଧ୍ୟ ପ୍ରାର୍ଥୀମାନେ ଓହ୍ଲାଇ ସାରିଛନ୍ତି, ପୁରା ସ୍ଥିତି କ'ଣ ଦେଖୁଛନ୍ତି ସମୀକ୍ଷା, ଜାଣିବାକୁ ଚାହିଁବୁ।
ନିହାତି ଭାବରେ ମୁଁ ଆଜି ଆସି ପହଞ୍ଚିଛି ପିପିଲିର 23ପୁରରେ। ଆପଣ ଦେଖୁଥିଲେ କିଭଳି ଭାବରେ ରୁଦ୍ର ପ୍ରଚାର ଆରମ୍ଭ କରିଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ବାପାଙ୍କ ସ୍ୱପ୍ନ ସାକାର କରିବା ପାଇଁ ସେ ଆଜି ମଇଦାନକୁ ଓହ୍ଲାଇଛନ୍ତି। ଆଡମିନିଷ୍ଟ୍ରେଟିଭ ଜବ୍ ଛାଡ଼ିକି ଆସିଛନ୍ତି ପଲିଟିକ୍ସରେ, କିନ୍ତୁ ମାନସିକ ଚାପ ଏବଂ ଚ୍ୟାଲେଞ୍ଜିଂ ରହିଲେ ମଧ୍ୟ ସେ ତାକୁ ସୁଚାରୁ ରୂପେ ତୁଲେଇ ପାରିବ ବୋଲି ମଧ୍ୟ ଆମକୁ ପ୍ରତିକ୍ରିୟାରେ କହିଥିଲେ। ତେବେ 23ପୁର ଗଲାବେଳେ ବାଟରେ ଯେଉଁ ଗାଁ ରହିଥିଲା, ଛୋଟିଆ ଛୋଟିଆ ଗାଁ, ସେ ଗାଁ ବୁଲି ବୁଲି ଦାସିଆ ବାଉରୀ ପୀଠ ମଧ୍ୟ ସେ ଆଜି ଆସି ବୁଲିଥିଲେ। ମୋ ପାଖରେ କିଛି ଗାଁ ବ୍ୟକ୍ତି ଅଛନ୍ତି ଯେଉଁମାନେ ପିପିଲି ବାସିନ୍ଦା, ସେମାନେ କ'ଣ କହୁଛନ୍ତି ରୁଦ୍ରଙ୍କର ପ୍ରାର୍ଥୀତ୍ୱ ନେଇ ଆମେ ପଚାରିବୁ ଯେ ରୁଦ୍ର ପ୍ରାର୍ଥୀ ହେଲେ ଆପଣ କ'ଣ ଭୋଟ ଦେବେ?
ହଁ, ଭୋଟ ଦେବୁ।
କେମିତି ଦେଖୁଛନ୍ତି ମହାରଥୀ ବାବୁଙ୍କ ପୁଅ ସେ?
ହଁ, ମହାରଥୀଙ୍କ ବାବୁ ପୁଅ ପା, ଆମେ ଭୋଟ ଦେବୁନୁ କେମିତି?
ରୁଦ୍ର କେମିତି ପିଲା ବୋଲି ଦେଖିଲେ ଲାଗିଲା ରୁଦ୍ର?
ଭଲ ଭଲ ଦେଖିଲୁ। ଆଉ
ୟଙ୍ଗ ମାସ୍ ଅଛନ୍ତି, ୟଙ୍ଗ ମାସ୍ ହେଉଛି ରୁଦ୍ର ଜଣେ ୟଙ୍ଗ ଯେହେତୁ ରହିଛନ୍ତି, ରୁଦ୍ରଙ୍କୁ ଭୋଟ ଦେବେ? କେମିତି ଲାଗୁଛି ରୁଦ୍ର ଯେତେବେଳେ କ୍ୟାମ୍ପେନ୍ କରି ଆସୁଛନ୍ତି, ପ୍ରଚାର କରୁଛନ୍ତି?
ବହୁତ ଭଲ ଲାଗୁଛି, ତାଙ୍କୁ ଦେବାକୁ ଭୋଟ ବହୁତ ଇଚ୍ଛା।
ସେ କ'ଣ ମାନେ ମହାରଥୀଙ୍କ ପୁଅ ବୋଲି ନା ତାଙ୍କର ଗୋଟେ ଅଛି ନିଜର ବ୍ୟକ୍ତିତ୍ୱ?
ନିଜର ବ୍ୟକ୍ତିତ୍ୱ ଆଉ ସେ ମହାରଥୀ ପୁଅ ବୋଲି ବି।
ଦେଖନ୍ତୁ, ଆପଣ ଦେଖୁଥିଲେ ଯେ ମହାରଥୀଙ୍କ ପୁଅ ବି ସେ ଭାବରେ ଭୋଟ ପାଇବେ ଏବଂ ମାନେ ନିଜର ବ୍ୟକ୍ତିତ୍ୱ ଯେହେତୁ ଜଣେ ୟଙ୍ଗ ଅଛନ୍ତି। ତେଣୁ ମୋ ସାଙ୍ଗରେ ଜଣେ ଭାଇ ଅଛନ୍ତି, ପଚାରିବେ ଯାହା କେମିତି ଦେଖୁଛନ୍ତି ଏଇ ଇଲେକ୍ସନକୁ, ମହାରଥୀଙ୍କ ପୁଅ ଓହ୍ଲେଇଛନ୍ତି ରୁଦ୍ର ଇଲେକ୍ସନକୁ?
ସେ ବହୁତ ଭଦ୍ର ଲୋକ ଥିଲେ, ତାଙ୍କ ପୁଅ କ'ଣ କରିପାରିବେ ସେଇଟା ସମୟ କହିବ। ଆଉ ଲୋକମାନେ ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେବେ।
ନାଇଁ, ରୁଦ୍ର ପ୍ରଚାରରେ ଆସିଲେ କେମିତି ତାଙ୍କର ବ୍ୟବହାର କୁହନ୍ତୁ, ଡୋର ଟୁ ଡୋର କ୍ୟାମ୍ପେନ୍
ପାଇଁ ଆସିଛନ୍ତି, ଲୋକମାନେ ତାଙ୍କୁ ଦେଖୁଛନ୍ତି, ନିଶ୍ଚୟ ଖୁସି ହେବେ। ଆଉ ଲୋକ କିନ୍ତୁ ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେବେ।
ଆପଣ ଦେଖୁଥିଲେ ଯେ ଲୋକ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବେ। ତେବେ ରୁଦ୍ରଙ୍କ
ବିଲକୁଲ, ଆପଣ ତ ସେଇ ପ୍ରତିକ୍ରିୟା ଯେଭଳି ଭାବେ ନେଉଥିଲେ, ଇଏ ତ ରୁଦ୍ର ମହାରଥୀଙ୍କ ସମର୍ଥନ ମଧ୍ୟ ରହିଛି। ଆମେ ଫେରୁଛୁ ଆପଣଙ୍କ ପାଖକୁ ସମୀକ୍ଷା। ଆମ ସହିତ ଚିତ୍ତରଞ୍ଜନ ମଧ୍ୟ ଯୋଡ଼ି ହୋଇଛନ୍ତି, ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି? କାରଣ ସମୀକ୍ଷା ଆମକୁ ପିପିଲିର 23ପୁର ଦୃଶ୍ୟ ଦେଖାଉଥିଲେ, ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି, ସେଠାକାର ଆପଣ ମାହୋଲ କ'ଣ ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ଆମେ ପିପିଲି ନିର୍ବାଚନ ମଣ୍ଡଳୀର ଯଶପୁର ପଞ୍ଚାୟତରେ ପହଞ୍ଚିଛୁ। ଏଠି ରୁଦ୍ର ମହାରଥୀଙ୍କର ଏଠି ପବ୍ଲିକ ମିଟିଂ ରହିଛି, ଯାହାକି ଏଠି ତାଙ୍କର ଦଳୀୟ କର୍ମୀମାନେ ପହଞ୍ଚନ୍ତି। ଏଠି ଆମେ ଦେଖିବା ପାଉଛୁ ବିଶେଷତଃ ଯୁବପିଢ଼ିଙ୍କ ଭିତରେ ବେଶ ଉତ୍ସାହ, ସବୁ ଯୁବକମାନେ ଏକାଠି ହୋଇଛନ୍ତି। ଆମେ ସିଧାସଳଖ ଦେଖିବା ଯିବା, ଆପଣ ଦେଖିପାରୁଥିବେ ସବୁ ଯୁବକମାନଙ୍କ ଭିତରେ ଗୋଟେ ସବୁଠାରୁ ବେଶୀ ଉତ୍ସାହ, ରୁଦ୍ର ଭାଇ ଜିନ୍ଦାବାଦ, ରୁଦ୍ର ଭାଇ ଜିନ୍ଦାବାଦ ବୋଲି ସମସ୍ତଙ୍କ ଭିତରେ ଗୋଟେ ବେଶ ଉତ୍ସାହ ଏବଂ ମହିଳାମାନେ ମଧ୍ୟ ଯୋଡ଼ି ହେଇଯାଇଛନ୍ତି। କାରଣ ଇଏ ଯେଉଁ ନିର୍ବାଚନ ରହିଛି ଏଥିରେ ମହିଳାମାନଙ୍କର ଭୋଟ ବେଶ ନିର୍ଣ୍ଣାୟକ ରହିବ ଏବଂ ତାରି ଭିତରେ ମହିଳାମାନେ ଏକତ୍ରୀକରଣ ହୋଇଛନ୍ତି। ଏବଂ ଏଇ ଯେଉଁ ଯଶପୁର ପଞ୍ଚାୟତର ପିପିଲି ନିର୍ବାଚନ ମଣ୍ଡଳ ଯଶପୁର ପଞ୍ଚାୟତରେ ପହଞ୍ଚିଛୁ, ଆମେ କିଛି ନେବା, କିଛି ପ୍ରତିକ୍ରିୟା ନେବା। ଆପଣ ଏକାଠି ହେଇଛନ୍ତି ଆଜି, କେତେବେଳକୁ ରୁଦ୍ରବାବୁଙ୍କର ପ୍ରୋଗ୍ରାମ ରହିଛି ଏବଂ କ'ଣ ପାଇଁ ଆପଣ ଏଠି ପ୍ରୋଗ୍ରାମରେ ଆୟୋଜନ କରିଛନ୍ତି?
ଆଜି ଦେଖନ୍ତୁ, ଯେତେବେଳେ ଆମର ଦିବଙ୍ଗତ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକାର ପ୍ରାର୍ଥୀ ହିସାବରେ ଚୟନ କରିଛନ୍ତି, ନିଶ୍ଚିତ ଏ ଅଞ୍ଚଳ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ଯେ ତାଙ୍କର ଅଧୁରା ସ୍ୱପ୍ନ, ବାପାଙ୍କର ଅଧୁରା ସ୍ୱପ୍ନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ସେ ଦାୟିତ୍ୱ ନେଇଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ଓଡ଼ିଶା, ସମଗ୍ର ଓଡ଼ିଶାବାସୀ ଏବଂ ପିପିଲିବାସୀ ତାଙ୍କର ଯେଉଁ ସ୍ୱପ୍ନ ସବୁ ସାକାର କରିବେ ଏବଂ ତାଙ୍କର ଯେଉଁ ନୂଆ ନୂଆ କାମରେ କାମ କରିବେ, ସେଇଥିରେ ସେମାନେ ଅଗ୍ରଗାମୀ ହେବେ ଏବଂ ସରକାରଙ୍କର ସମସ୍ତ ସଫଳ କାମକୁ ସେମାନେ ତ୍ୱରାନ୍ୱିତ କରିବେ।
ନିଶ୍ଚିତ ଭାବରେ ଅଧୁରା କାମକୁ ସେ ପୂରଣ କରିବେ, ସେଥିପାଇଁ ଗୋଟେ ବଡ଼ ଆଶା ଏବଂ ତାରି ଭିତରେ ବଡ଼ ଉତ୍ସାହିତ ସମସ୍ତେ। ଆପଣ କ'ଣ କହିବେ, ରୁଦ୍ର ଭାଇଙ୍କର ଭୋଟ ପାଇଁ ଆପଣ କେତେ ଅଣ୍ଟା ଭିଡ଼ିଛନ୍ତି ବର୍ତ୍ତମାନ?
ଆମେ ବର୍ତ୍ତମାନ ସବୁ ମହିଳାମାନେ ବର୍ତ୍ତମାନ ରୁଦ୍ର ଆମର ପୁଅ, ତେଣୁ ସିଏ ଯେମିତି ଜିତିକିରି ବହୁତ ଭୋଟରେ ସେ ଯେମିତି ଜିତିକିରି ଆମ ପିପିଲିର ଡେଲାଙ୍ଗର ନାଁ ରଖିବେ, ଆଉ ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆଜି ପୁରା ୱାର୍ଡ ୱାଇଜ୍ ସେମାନେ ସେ ବୁଲିବେ, ତେଣୁ ତାଙ୍କ ସାଙ୍ଗରେ ଆମେ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଗୋଟାଏ ଶବ୍ଦ ବର୍ତ୍ତମାନ ରହିଛି ପିପିଲି ନିର୍ବାଚନ ମଣ୍ଡଳୀରେ, ଯୋଉ ଶବ୍ଦ 40 ବର୍ଷ ହେଲାଣି ଏଠି ଲୋକ ଶୁଣୁଥିଲେ, ସିଏ ହେଉଛି ମହାରଥୀ ଶବ୍ଦ। କେବଳ ପ୍ରଦୀପ ହଟି ଯାଇଛି, ରୁଦ୍ର ଯୋଡ଼ି ହେଇଯାଇଛି, କିନ୍ତୁ ସେଇ ମହାରଥୀ ଶବ୍ଦ ରହିଛି। ନିଶ୍ଚିତ ଭାବରେ କହିପାରିବା ଯୁବକମାନଙ୍କ ଭିତରେ କେତେ ଉତ୍ସାହ, ଆପଣମାନେ କେତେ ବର୍ତ୍ତମାନ ଉତ୍ସାହିତ, ଅଣ୍ଟା ଭିଡ଼ିଛନ୍ତି ଆପଣ। ଗତକାଲି ନମିନେସନ ସରିଗଲା, ଏବେ ବର୍ତ୍ତମାନ ମଇଦାନକୁ ଓହ୍ଲେଇଲେ, ମଇଦାନରେ ସେଇ ଶବ୍ଦ ରହିଛି ମହାରଥୀ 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 ଶବ୍ଦ। ହଟି ଯାଇଛି ପ୍ରଦୀପ, କିନ୍ତୁ ଯୋଡ଼ି ହେଇଯାଇଛି ରୁଦ୍ର। ତ ନିଶ୍ଚିତ ଭାବରେ କହିପାରିବା ଆପଣମାନେ କେତେ ଉତ୍ସାହିତ।
ଆମର ଯଶୁଆପୁର ପଞ୍ଚାୟତର ଯେତେ ଯୁବକ ଆମେ କାଲିଠୁ ଦେଖି ଆସୁଛୁ, ଯେଉଁ ପ୍ରକାର ଭାବେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଥିଲେ ରୁଦ୍ର ଭାଇଙ୍କୁ, ଯେ ମହାରଥୀଙ୍କ ସୁପୁତ୍ର, ଏ ପିପିଲି ମାଟିର ଗର୍ବ ଗୌରବ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ଯେଉଁଭଳି ଭାବେ ଜନମାନସରେ ଗୋଟେ ସେ ନିଜର ଛବି ଆଙ୍କି ଦେଇଛନ୍ତି, ଆମେ ପ୍ରତିଟି ଗାଁକୁ ଗଲାବେଳେ ଲାଗୁଛି ଯେମିତି ନିଆରାପଣ, ଆତ୍ମୀୟତାପଣ। ତ ଆମର ଆବାଳ ବୃଦ୍ଧ ବନିତା, ବିଶେଷ କରି 17-18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 40 ବର୍ଷ ତଳକୁ ଯେଉଁ ଯୁବକମାନେ ଅଛନ୍ତି,
ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ୟା ଭିତରେ ସମସ୍ତେ ଯୁବକ, କାରଣ ରୁଦ୍ର ଭାଇଙ୍କ ପାଇଁ ଯୋଉ ଉତ୍ସାହ ଆମେ ଦେଖୁଛୁ ସମସ୍ତଙ୍କ ଭିତରେ, ଏଠି ତାଙ୍କରି ସମ ବୟସର ସମସ୍ତଙ୍କୁ ଆମେ ଦେଖୁଛୁ। ଇଏ କ'ଣ ବର୍ତ୍ତମାନ ଯୁବପିଢ଼ି ଭିତରେ ଯୋଉ ଉତ୍ସାହ, କ'ଣ ଇଏ କାମକୁ ନେଇ ଆଗକୁ, ନା କେବଳ ଯୋଉ ପ୍ରଦୀପ ମହାରଥୀଙ୍କର ଯୋଉ ସିମ୍ପାଥିକୁ ନେଇ, ନା ଏ ନିର୍ବାଚନ ମଣ୍ଡଳୀରେ କେବଳ ପ୍ରଦୀପ ମହାରଥୀଙ୍କ ଦବଦବାକୁ ନେଇ?
ପ୍ରତିଟି ଜାଗାରେ ବିକାଶର ଧାରା ବହି ଚାଲିଛି। ସାରା ପିପିଲି ନିର୍ବାଚନ ମଣ୍ଡଳୀ ଯଶୁଆପୁର ପଞ୍ଚାୟତ ଲଗାୟତ ପ୍ରତିଟି ଗ୍ରାମରେ ଯେଉଁ ଉନ୍ନତିର ଧାରା ଆଙ୍କି ଦେଇଥିଲେ ସ୍ୱର୍ଗତ ମହାରଥୀ, ଏବେ ପ୍ରାୟ 90 ଭାଗ ଜାଗାରେ ରାସ୍ତାଘାଟ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ଏ ପଞ୍ଚାୟତ ଆଗରେ ଅଛି।
ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ଆମେ ଦେଖିଛୁ ଅନେକ ପରିବାରରେ ଚୁଲି ଜଳିନି। ସେଇ ଯୋଉ ଭାବ, ସେଇ ଯୋଉ ଭଲ ପାଇବା, ସେ ଭଲ ପାଇବା କ'ଣ ରୁଦ୍ରକୁ ଅଜାଡ଼ି ଦେବେ କି?
ବହୁତ ପରିମାଣ ଅଜାଡ଼ି ଦେବେ। ଆପଣ ବିଶ୍ୱାସ କରିବେନି, ଆପଣ ବିଶ୍ୱାସ କରିପାରିବେନି ଯେ ଆମେ ଯେତେବେଳେ ବୁଲୁଛୁ, ଆମେ ପ୍ରତି ଘରକୁ ଗଲାବେଳେ ନା ମୁଁ ଲଣ୍ଡା ହେଇଥିଲି ଏକାଦଶରେ, ମୁଁ ଦଶକର୍ମ କରିଥିଲି, କିଏ କହୁଛି ଆମେ ସାଇ ସାରା ମିଶିକି ଘର ପରିବାର ଭଳି ପାଳିଥିଲୁ। ତ ତାଙ୍କ ପ୍ରତି ଯୋଉ ସ୍ନେହ ଭଲ ପାଇବା ଥିଲା, ନିଜ ପିତୃବତ ଭଲ ପାଇବା ଥିଲା, ଆଉ ତାଙ୍କର ସମବୟସ୍କ ମାନଙ୍କଠାରେ ଯୋଉ କୋହ ଦେଖିଲୁ, ତେଣୁ ଆଉ ଯୁବକମାନଙ୍କ ପାଖରେ ସମସ୍ତେ ନିଜକୁ ଜଣେ ଜଣେ ମହାରଥୀଙ୍କ ଭାବେ, ଜଣେ ଜଣେ ମହାରଥୀଙ୍କ ଭାବେ ଗଢ଼ିବାକୁ ଇଏ ବଜ୍ର ପରିକର ଅଛନ୍ତି।
ଭଲ ପାଇବା
ନିଶ୍ଚିତ ଶଙ୍ଖନାଦରେ ବିଜୟ ହବ ଏବଂ ପ୍ରଦୀପ ମହାରଥୀଙ୍କର ସ୍ୱପ୍ନକୁ ସାକାର କରିବେ ରୁଦ୍ର ଭାଇ।
ଭାବରେ ଏଇ ଯୋଉ ଯୁବପିଢ଼ି ଭିତରେ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ସ୍ୱପ୍ନ ଦେଖିଛନ୍ତି ଯେ ମୋ ଜାତି କେବେ ପଛକୁ ଆସିବନି, ମୋ ମାଟି ସବୁବେଳେ ଆଗୁଆ, ତ ଏ ଖାରବେଳଙ୍କ ମାଟିରେ ପ୍ରଦୀପ ମହାରଥୀଙ୍କ ଲଢୁଆ ଚିନ୍ତାଧାରାରେ ରୁଦ୍ର ଭାଇ ପୁଣି ଥରେ ବିପୁଳ ଭୋଟରେ ଜିତାଇ ଆମର ଏ ଯୁବକ ଶକ୍ତି ଜଣାଇ ଦେବେ ଯେ ଯୁବବନ୍ଧୁ ସବୁବେଳେ ମହାରଥୀଙ୍କ ସହିତ ଅଛନ୍ତି।
ନିଶ୍ଚିତ ଭାବରେ ଯୁବପିଢ଼ି ଭିତରେ ବେଶ ଉତ୍ସାହ, କାରଣ ଆପଣ ଦେଖୁଥିବେ ସେ ଯୋଉ ଜୋଶ ରହିଛି, ସେ ଜୋଶ ହିଁ ବିଜୟର ଏକମାତ୍ର କାରଣ ହେବ ଏବଂ ପ୍ରପିଲ ପିପିଲି ମାଟିର ନାଁ ରଖିବ।
ବିଲକୁଲ।
ଯାହା ରହିଛି ନାରା, ଏବେ କେବଳ ସେଇ ମହାରଥୀ ଶବ୍ଦ ଅଛି ପ୍ରିୟଙ୍କା, କେବଳ ହଟି ଯାଇଛି ପ୍ରଦୀପ ଆଉ ଯୋଡ଼ି ଯାଇଛି ରୁଦ୍ର। ସେଇ ରୁଦ୍ର ମହାରଥୀଙ୍କ ପାଇଁ ସମସ୍ତେ ବର୍ତ୍ତମାନ ସକାଳୁ ଆଜି ଏକତ୍ରିତ ହୋଇଛନ୍ତି ଏଇ ଯଶପୁର ପଞ୍ଚାୟତରେ, ତାଙ୍କୁ ସମ୍ବର୍ଦ୍ଧନା ଦେବେ ଏବଂ ତାଙ୍କୁ ନେଇ ଘର ଘର ବୁଲି ଡୋର ଟୁ ଡୋର।
ନିହାତି ଭାବେ ଆମେ ମଧ୍ୟ ଦେଖିପାରୁଛୁ ଚିତ୍ତରଞ୍ଜନ, କିଭଳି ଭାବେ ଉତ୍ସାହ ଭରି ରହିଛି ସମସ୍ତଙ୍କ ମନରେ, ଖାସ କରି କହିବା ଯୁବଗୋଷ୍ଠୀଙ୍କ ମଧ୍ୟରେ ରହିଛି ଉତ୍ସାହ। ତେଣୁ ଦୃଶ୍ୟ ଆପଣ ପୁରା ଆମକୁ ଦେଖାଉଥିଲେ କିଭଳି ଭାବେ ସମସ୍ତଙ୍କର ପ୍ରତିକ୍ରିୟା ରହୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।